ଆମେ ଚର୍ଚ୍ଚା କରିବା ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇକି ଦର୍ଶକ ବନ୍ଧୁ ଆମେ ଦେଖୁଛୁ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏଇଥିପାଇଁ ସରଗରମ ହୋଇଛି କି ମମତା ସୁଜିତଙ୍କ ପରେ କିଏ ରାଜ୍ୟସଭାରୁ ବଢିପାରେ କି ବିଜୁ ଜନତା ଦଳର ଆହୁରି ୱିକେଟ? ମମତା ଏବଂ ସୁଜିତଙ୍କ ପରେ ଚର୍ଚ୍ଚାରେ କିଛି ସାଂସଦଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ହେଉଛି ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ପଡ଼ିପାରେ ବିଜେଡିର ଆଉ କିଛି ୱିକେଟ। ମମତା ସୁଜିତଙ୍କ ରାସ୍ତାରେ ଯାଇପାରନ୍ତି ଦଳର ଆଉ କିଛି ସାଂସଦ। ଏଇଥିପାଇଁ ଓଡ଼ିଶା ପାଇଁ ଆମେ ଦେଖୁଛୁ ସଂସଦରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବଳ ବଢୁଛି, ବିଜେପି ମୁହାଁ ହେଉଛନ୍ତି ଜଣଙ୍କ ପରେ ଜଣେ ସାଂସଦ। ମମତା ମହାନ୍ତଙ୍କ ପରେ ବିଜେପିରେ ସୁଜିତ କୁମାର। ରାଜ୍ୟସଭାରେ ଦେଖିବା କି ଭାରତୀୟ ଜନତା ପାର୍ଟିର ଶକ୍ତି 2, ବିଜୁ ଜନତା ଦଳର ସଂଖ୍ୟା 7। ରାଜ୍ୟସଭା ପାଇଁ ସୁଜିତ କୁମାର ଏକମାତ୍ର ନାମାଙ୍କନ ଭରିଛନ୍ତି ଏବଂ ମମତା ସୁଜିତଙ୍କ ପରେ ଆଗକୁ କିଏ, ଯାହାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ଚର୍ଚ୍ଚା ହେଉଛି। ଆମେ ଆପଣଙ୍କୁ ଆଗକୁ ସଂଖ୍ୟା ଗଣିତ ଦେଖାଇବୁ ଏବଂ କାହିଁକି ଅପରେସନ ରାଜ୍ୟସଭା ତାର କାରଣ ମଧ୍ୟ କହିବୁ, କିନ୍ତୁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଏବଂ ଓଡ଼ିଶା ପାଇଁ ଦେଖନ୍ତୁ ସଂସଦରେ ବଢୁଛି ଭାରତୀୟ ଜନତା ପାର୍ଟିର ବଳ ଏବଂ ବିଜେପି ମୁହାଁ ହେଉଛନ୍ତି ଜଣଙ୍କ ପରେ ଜଣେ ସାଂସଦ। ମମତା ମହାନ୍ତଙ୍କ ପରେ ଦେଖୁଛୁ ଭାରତୀୟ ଜନତା ପାର୍ଟିରେ କେମିତି ସୁଜିତ କୁମାର ମିଶିଲେ। ରାଜ୍ୟସଭାରେ ଓଡ଼ିଶାର ରହିଛି 10 ଆସନ, ଏବେ ବିଜେଡିର 7, ବିଜେପିର 2, 1 ଆସନ ଖାଲି ରହିଛି। ଅର୍ଥାତ୍ ସୁଜିତ କୁମାର ତାଙ୍କର ଦେଖିବା କି ରାଜ୍ୟସଭା ଯିବା ଏକଦମ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ୟାରି ଭିତରେ ନଜର ରହୁଛି ଯେତେବେଳେ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାରେ ସଶକ୍ତ ହେଉଛି। ଖାଲି ଆସନ ପାଇଁ ବିଜେପିରୁ ଏକମାତ୍ର ନାମାଙ୍କନ କରିଛନ୍ତି ବିଜେପି ପ୍ରାର୍ଥୀ ସୁଜିତ କୁମାର। ନିର୍ବାଚିତ ହେବା ପ୍ରାୟ ନିଶ୍ଚିତ ସୁଜିତ। ତେବେ ନିର୍ବାଚିତ ହେଲେ ରାଜ୍ୟସଭାରେ ବିଜେପିର ଶକ୍ତି ବଢିବ, ବିଜେପିର ବଳ ବଢିବ। ଅଶ୍ୱିନୀ ବୈଷ୍ଣବ, ମମତା ମହାନ୍ତ, ସୁଜିତ କୁମାର ସଂସଦରେ। ଅନ୍ୟପଟେ ଦେଖିବା କି କମୁଛି ବିଜୁ ଜନତା ଦଳର ବଳ। ଲୋକସଭାରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇଯିବ ବୋଲି ମତ ମଧ୍ୟ ପ୍ରକାଶ ପାଇଲାଣି। ରାଜ୍ୟସଭାରେ ବିଜେଡିର 9 ସଦସ୍ୟ ଥିଲେ, ଏବେ ବିଜେଡିର ଆସନ ସଂଖ୍ୟା ଦର୍ଶକ ବନ୍ଧୁ 7କୁ ଖସି ଆସିଲାଣି। କାହିଁକିନା ମମତା ମହାନ୍ତ ପ୍ରଥମେ ଛାଡ଼ିଲେ ଦଳ, ତାପରେ ସୁଜିତ କୁମାର ଛାଡ଼ିଲେ, ଯୋଉଥିପାଇଁ 9ରୁ 2 ଜଣ ଗଲେ, ବର୍ତ୍ତମାନ ସଂଖ୍ୟା 7ରେ ପହଞ୍ଚିଛି। ଓଡ଼ିଶାରୁ ବିଜେପିର ଆସନ ସଂଖ୍ୟା ଥିଲା 1, ସୁଜିତ ନିର୍ବାଚିତ ହେବା ପରେ ଆସନ ସଂଖ୍ୟା 3କୁ ବଢିଯିବ। ଦେଖନ୍ତୁ ଏଠି ଭାରତୀୟ ଜନତା ପାର୍ଟି କେମିତି ସଶକ୍ତ ହେଉଛି। ଏବଂ ବଡ଼ କଥା ହେଉଛି ବିଜେପିର ଅପରେସନ ରାଜ୍ୟସଭା, ଆଗକୁ କିଏ ରାଜ୍ୟସଭାରେ ଯେତେବେଳେ ଏନଡିଏର ଦର୍ଶକ ବନ୍ଧୁ ବଳ ବଢୁଛି, ଶକ୍ତି ଗୋଟାଉଛି। ଆମେ ପୁରା ସଂଖ୍ୟା ଗଣିତ ଆପଣଙ୍କ ସାମ୍ନାରେ ରଖିବୁ। ରାଜ୍ୟସଭାରେ ମୋଟ ଆସନ ସଂଖ୍ୟା 245, 233 ନିର୍ବାଚିତ, 12 ଜଣ ମନୋନୀତ। ରାଜ୍ୟସଭାରେ ଏନଡିଏ ସାଂସଦ ସଂଖ୍ୟା 121, ରାଜ୍ୟସଭାରେ ଇଣ୍ଡିଆ ସାଂସଦ ସଂଖ୍ୟା 87। ୟାରି ଭିତରେ ଆମେ ଆପଣଙ୍କୁ ପୁରା ସଂଖ୍ୟା ଗଣିତ ତ ତାକୁ ନେଇକି ଆନାଲିସିସ୍ କରିବା, କିନ୍ତୁ ଆଗକୁ କିଏ, ଯାହାକୁ ନେଇକି ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ସରଗରମ ହୋଇଛି। ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ମୋ ସହିତ ବିକ୍ରମ ପରିଚା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ ମଧ୍ୟ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି ମୁଁ ନିଶ୍ଚିତ ଭାବରେ, କିନ୍ତୁ ବିକ୍ରମ ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅତି ସଂକ୍ଷେପରେ ଟିକେ କୁହନ୍ତୁ, ତାପରେ ଶ୍ରୀଯୁକ୍ତ ଦାସଙ୍କ ପ୍ରତିକ୍ରିୟା ଟିକେ ନେଇଯିବି। ବଡ଼ କଥା ହେଉଛି କି ହଠାତ୍ ଏମିତି କଣ ପଡ଼ିଲା ଯୋଉଥିପାଇଁ ଗୋଟେ ବଡ଼ ଅପରେସନ ବିଜେପିର ସଂଖ୍ୟା ଗଣିତ ପ୍ରକୃତରେ ବିକ୍ରମ କଣ କହୁଛି?
ଦେଖନ୍ତୁ, ରାଜ୍ୟସଭାର ଯେଉଁ ସଂଖ୍ୟା ଗଣିତ ରହିଛି, ବର୍ତ୍ତମାନ ରାଜ୍ୟସଭାରେ ବିଜେପିର ମେଜରିଟି ଅଛି ବା ଏନଡିଏର ମେଜରିଟି ରହିଛି, କିନ୍ତୁ ଏହା ସତ୍ତ୍ୱେ ଏମିତି ଅନେକ କାରଣ ରହିଛି ଯେଉଁଥିପାଇଁ ବିଜେପି ନିଜର ସଂଖ୍ୟାକୁ ବଢ଼ାଇବା ପାଇଁ ଚାହୁଁଛି। ଏବଂ ବର୍ତ୍ତମାନ ବିଜେଡ଼ିର ଯେଉଁ ସ୍ଥିତି ଅଛି ରାଜ୍ୟରେ, ସେଥିରୁ ଅନେକ ଜନପ୍ରତିନିଧି ଅଛନ୍ତି ଯେଉଁମାନେ ଦଳ ବଦଳ ବା ଦଳକୁ ଛାଡ଼ିକିରି ସେମାନେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି। ଆମେ ଦେଖିଛେ ଦୁଇ ଦୁଇ ଜଣ ଛାଡ଼ିଛନ୍ତି ଏବଂ ଅନ୍ୟ ମଧ୍ୟ ଆଗକୁ ଆସିବାର ଅଛି ବୋଲି ଯାହା ଉଭୟ ଦଳର ବା ବିଜେପିର ନେତାମାନେ କହୁଛନ୍ତି, ବିଜେଡି ନେତାମାନେ ଡିନାଏ କରୁଛନ୍ତି। ତେଣୁ ଯଦି ମୁଁ ସଂଖ୍ୟା ବିଷୟରେ କହିବି, ରାଜ୍ୟସଭାର ମୋଟ ସଦସ୍ୟଙ୍କ ସଂଖ୍ୟା ହେଉଛି 250, କିନ୍ତୁ ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ବିଲ୍ରେ 5ଟି ସିଟ୍ ଭ୍ୟାକାଣ୍ଟ ରହିଛି ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ପାଇଁ। ତେଣୁ କରିକି 245 ଆପଣ ଧରନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ 245, ୟା ଭିତରୁ 233 ହେଉଛନ୍ତି ଇଲେକ୍ଟେଡ୍ ମେମ୍ବର ଏବଂ 12 ଜଣ ହେଉଛନ୍ତି ଆମର ଯେଉଁମାନେ ସିଲେକ୍ଟେଡ୍ ମେମ୍ବର ବା ନୋମିନେଟେଡ୍ ମେମ୍ବର ଆମେ ଯଦି କହିବା ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥାନ୍ତି ନିର୍ବାଚିତ। ତେଣୁ କରିକି ନିହାତି ଭାବରେ ଏଇ ଯେଉଁ 233 ରହିଛନ୍ତି, ଏଇ 233 ଭିତରୁ ହିଁ ମେଜରିଟି ଦରକାର ଏବଂ ଏଇ 233ରେ କାହାର କେତେ ସଂଖ୍ୟା ଗଣିତ ଅଛି ତାହା ହିଁ ଡିସାଇଡ୍ କରେ ପ୍ରକୃତରେ ରାଜ୍ୟସଭାରେ କାହାର ସଂଖ୍ୟାଗରିଷ୍ଠତା ଅଛି। ଏବଂ ଏଇଥିରେ ପାଖାପାଖି 100 ମାନେ 98 ଜଣ ବର୍ତ୍ତମାନ ବିଜେପିରେ ଅଛନ୍ତି। ତେଣୁ ସେଥିପାଇଁ ୟାକୁ ଅଧିକ ବଢ଼ାଇବା ପାଇଁ 100 ଅର୍ଥାତ୍ ଏଇ ଯେଉଁ
ଆଚ୍ଛା, ତ ବିଜେପିର ଗୋଟେ ବଡ଼ ଷ୍ଟ୍ରାଟେଜି ସଂଖ୍ୟା ଗଣିତ ଆପଣ ଦର୍ଶକମାନଙ୍କୁ ଟିକେ ବୁଝାଇବେ, କିନ୍ତୁ ବରିଷ୍ଠ ସାମ୍ବାଦିକ ରବିଦାସ ଅଛନ୍ତି। ଶ୍ରୀଯୁକ୍ତ ରବିଦାସ, ଆମେ ଦେଖୁଛୁ ରାଜ୍ୟ ରାଜନୀତି ବେଶ କିଛି ଦିନ ହେଲାଣି ବେଶ ସରଗରମ ରହିଛି। ମମତା ସୁଜିତଙ୍କ ପରେ ଆଉ କିଏ? ରାଜ୍ୟସଭାରୁ ବିଜେଡିର ଆହୁରି ୱିକେଟ୍ ପଡ଼ିପାରେ କି? କାହିଁକି ନା ଅନେକଙ୍କ ନାଁକୁ ନେଇକି ତମାମ ଚର୍ଚ୍ଚା ହେଉଛି ଏବଂ ଏ କଥା ମଧ୍ୟ କୁହାଯାଉଛି କି ଖୁବ୍ ଶୀଘ୍ର ପଡ଼ିପାରେ ବିଜେଡିର ଆଉ କିଛି ୱିକେଟ୍।
ନାଇଁ, ଦେଖନ୍ତୁ, ଯାହା ଏଇ ଯୋଉ ଅପରେସନ ଚାଲିଛି, ରାଜ୍ୟସଭା ଅପରେସନ ଯଦି ଦେଖିବେ ଓଡ଼ିଶା ପାଇଁକା, ଯାହା ହଉଛି ସେଟା ଦିଲ୍ଲୀରେ ହଉଛି। ଓଡ଼ିଶା ବିଜେପିର ସେ କିଛି ଭୂମିକା ନାହିଁ ବା ଓଡ଼ିଶା ବିଜେପି କୌଣସି ଇନିସିଏଟିଭ ନେଉନି। ଯାହା ହଉଛି ଜାତୀୟ ସ୍ତରରେ ହଉଛି ଏବଂ ଜାତୀୟ ସ୍ତରରେ ଏମାନେ ଯେମିତି ମମତା ମହାନ୍ତ ଗଲେ, ସୁଜିତ କୁମାର ଗଲେ ଏବଂ ଯିଏ ଇସ୍ତଫା ଦେବେ ବିଜେଡିର ରାଜ୍ୟସଭା ସଦସ୍ୟ, ସିଏ ବାଇ ଇଲେକ୍ସନରେ ଯାଇପାରିବେ। କାରଣ ବାଇ ଇଲେକ୍ସନ ମାନେ ମେଜରିଟିରେ ଯିବ ତ ବିଜେପିର ମେଜରିଟି ଅଛି, ଯିବେ।
ହୁଁ ହୁଁ
ତେଣୁ ଆଉ କିଏ ଯିବେ ସେଟା ଦିଲ୍ଲୀରେ ସ୍ଥିର ହଉଛି।
ହୁଁ
ଦିଲ୍ଲୀ ନେତୃତ୍ୱ ହିଁ ସ୍ଥିର କରୁଛନ୍ତି ଏମାନଙ୍କ ଭିତରୁ କିଏ ଯାଇପାରିବେ।
ତ ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ରବିଦାସ, ଆପଣ ଶୁଣିଥିବେ କିଛି ଦିନ ପୂର୍ବରୁ ନିରଞ୍ଜନ ବିଶିଙ୍କ ନାଁ ଚର୍ଚ୍ଚା ହେଲା, ହୁଏତ ସେ ସାମିଲ ହୋଇପାରନ୍ତି ବୋଲି କୁହାଗଲା। ତାପରେ ଆମେ ଦେଖିଲୁ ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମରେ ନିରଞ୍ଜନ ବିଶି ଆଗଧାଡ଼ିରେ ବସିଲେ। ତାପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ସୁଭାଶିଷ ଖୁଣ୍ଟିଆ ହୁଏତ ଛାଡ଼ିପାରନ୍ତି ଏବଂ ମାନସ ମଙ୍ଗରାଜଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସସ୍ମିତ ପାତ୍ରଙ୍କ ନାଁକୁ ନେଇକି ବଡ଼ ଚର୍ଚ୍ଚା ଭିତରେ ସୀମିତ ରହିଛି। ବଡ଼ କଥା ହେଉଛି ଶ୍ରୀଯୁକ୍ତ ରବିଦାସ, ଗୋଟିଏ ପଟେ ବିଜେଡି ସ୍ଥିତି ବଞ୍ଚାଇବା ପାଇଁ ରଣନୀତି କରୁଥିବା ବେଳେ ଅନ୍ୟପଟେ ଆମେ ଦେଖୁଛୁ ଦଳ ଛିଡି ଛିଡି ଯାଉଛି। ଏପରି ସ୍ଥିତିରେ ରାଜ୍ୟସଭା ଗଣିତ ଆଗକୁ କଣ ରହିପାରେ?
ମେମ୍ବର କହିଲି, ଏ ଯାହା ହଉଛି ଦିଲ୍ଲୀ ନେତୃତ୍ୱ କହୁଛି। ବିଜେଡିର ବର୍ତ୍ତମାନ ଗୋଟିଏ କଥା ସେମାନେ କରିଦେଲେ, ମମତା ମହନ୍ତଙ୍କ ପରେ ସୁଜିତ କୁମାରଙ୍କ ଇସ୍ତଫା ଦେଇକି ଗୋଟିଏ କଥା ସେମାନେ ଏନସିଓର କରିଦେଇଛି ବିଜେପି ନେତୃତ୍ୱ, ଯିଏ ଇସ୍ତଫା ଦବ ସିଏ ଉପନିର୍ବାଚନ ନିର୍ବାଚିତ ହେଇକି ଆସିବ। ତାର ବାକି ଯୋଉ ଟର୍ମ ଯେତିକି ଦିନ ତାର କାର୍ଯ୍ୟକାଳ ଅଛି, ସେ କାର୍ଯ୍ୟକାଳ ତାର ସୁରକ୍ଷିତ ରହିବ।
ହୁଁ ହୁଁ
ଯେତେବେଳେ ସାଧାରଣ ନିର୍ବାଚନ ମାନେ ଜେନେରାଲ ନିର୍ବାଚନ ହବ, ଯେମିତି 2 ବର୍ଷରେ ଥରେ ହୁଏ, ଯୋଉଟା 26ରେ ଯାଇକି ହବ, ସେତେବେଳକୁ ସ୍ଥିତି ଅଲଗା। ସେପର୍ଯ୍ୟନ୍ତ ବିଜେପି ନିଜ ଆଡୁ କୌଣସି ପ୍ରାର୍ଥୀ ଦଉନି। ଏଇ ପ୍ରାର୍ଥୀମାନେ ଯେଉଁମାନେ ରାଜ୍ୟସଭାରେ ଅଛନ୍ତି ବିଜେଡିର, ତାଙ୍କୁ ଗୋଟେ ଆଶ୍ୱାସନା ଦିଆଯାଉଛି।
ହୁଁ ହୁଁ
ମମତା ମହାନ୍ତଙ୍କ କେସରେ ହେଲା, ସୁଜିତ କୁମାର କେସରେ ହେଲା, ଯେ ଯିଏ ଆସିବ ସିଏ ପୁଣି ବାଇ ଇଲେକ୍ସନରେ ଆସିପାରିବ, ତା ରାଜ୍ୟସଭା ପଦ ରହୁଛି।
ଆଚ୍ଛା ଶ୍ରୀଯୁକ୍ତ ରବିଦାସ, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ, ଆମ ସହିତ ଟିକେ ଫୋନ ଲାଇନରେ ରୁହନ୍ତୁ, ମୁଁ ଟିକେ ମୋ ସହଯୋଗୀ।
ତ ଏଇ ମେସେଜଟା ଦେଇଛନ୍ତି।